ମାନବିକତା ଦେଖାଇଲେ ଅଟୋ ଡ୍ରାଇଭର। ଲକ୍ଷାଧିକ ଟଙ୍କା ଭର୍ତ୍ତି ବ୍ୟାଗ୍ ପାଇବା ପରେ ମାଲିକଙ୍କୁ ଫେରାଇଲେ ଡ୍ରାଇଭର। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ। ସୂଚନା ଅନୁସାରେ, ଅଟୋରେ ଜଣେ ଯାତ୍ରୀ ଯାତ୍ରା କରିବା ପରେ ନିଜ ଟଙ୍କା ଭର୍ତ୍ତି ବ୍ୟାଗକୁ ଛାଡ଼ି ଚାଲିଯାଇଥିଲେ। ଟଙ୍କା ଭର୍ତ୍ତି ବ୍ୟାଗକୁ ଦେଖିବା ପରେ ଡ୍ରାଇଭର ଲୋଭର ବଶବର୍ତ୍ତୀ ହୋଇନଥିଲେ। ମାନବିକତା ଦେଖାଇ ବ୍ୟକ୍ତିଙ୍କୁ ଖୋଜି ଟଙ୍କା ବ୍ୟାଗ୍ ଫେରସ୍ତ କରିଥିଲେ। ଏଭଳି ଜଣେ ସହୃଦୟ ବ୍ୟକ୍ତିଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଟଙ୍କା ଲୋଭର ବଶବର୍ତ୍ତୀ ହୋଇ କେତେବେଳେ ବାପା ପୁଅକୁ ମାରିଦେଉଛି, କେତେବେଳେ ମା ପୁଅ ମଧ୍ୟରେ ମଧ୍ୟ ଝଗଡ଼ା ହେଉଛି। ଏମିତି ବହୁତ ଗୁଡ଼ିଏ ଉଦାହରଣ ଆମେ ସମାଜରେ ଦେଖିଛେ। ହେଲେ ଆମେ ଆଜି ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟିବା, ଯିଏକି ଟଙ୍କା ପାଇଁ ନିଜର ସବୁକିଛି ଛାଡ଼ି ସେ ଲୋକକୁ ଟଙ୍କା ଫେରାଇବାରେ ନିଜର ସବୁକିଛି ଛାଡ଼ି ଦେଇଛନ୍ତି। ସେ ହେଉଛନ୍ତି ଖଲିକୋଟ ବ୍ଲକ ଅନ୍ତର୍ଗତ ଶରଣ ଶ୍ରୀକୃଷ୍ଣ ଶରଣପୁର ଗ୍ରାମର ନାରାୟଣ ଭାଇ। ନାରାୟଣ ଭାଇ ପେଶାରେ ଜଣେ ଅଟୋ ଡ୍ରାଇଭର, କିନ୍ତୁ ଗତକାଲି ସେ ଜଣେ ଯାତ୍ରୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ପାଇସାରିଲା ପରେ ମଧ୍ୟ ସେ ମହାଶୟଙ୍କୁ ଖୋଜି ଖୋଜି ସେ ତାଙ୍କର ପଇସା ଫେରାଇବାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ସେ ମହାଶୟ ଆମ ସହିତ ଆଜି ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। କେମିତି ଥିଲା କାଲିର ବିଷୟବସ୍ତୁ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା ସିଧାସଳଖ ତାଙ୍କ ମୁହଁରୁ। ନାରାୟଣ ବାବୁ, ସ୍ୱାଗତ କରୁଛି ଆମ ଫୋକସ୍ ପ୍ଲସ୍ ଟିମ୍କୁ।
ଆଜ୍ଞା ନମସ୍କାର ଆଜ୍ଞା।
ଆଚ୍ଛା ନାରାୟଣ ବାବୁ, ଆପଣ ଜଣେ ପେଶାରେ ଅଟୋ ଡ୍ରାଇଭର, କିନ୍ତୁ ଗତକାଲି ଆପଣ ଲକ୍ଷାଧିକ ଟଙ୍କା ଜଣେ ଯାତ୍ରୀଙ୍କ ଠାରୁ ପାଇଲା ପରେ ମଧ୍ୟ ଆପଣ ତାଙ୍କୁ ଫେରାଇ ଦେଇଥିଲେ, ସେ ନେଇ କ'ଣ କହିବେ?
ଆଜ୍ଞା, ସେଇଟା ଆମ ପଇସା ନୁହେଁ ନା ଆଜ୍ଞା। ଯେଉଁ ଲୋକ ପଇସା ଧରିକି ଆସିଥିଲା, ତାର ଗୋଟେ କ'ଣ କାମ ପାଇଁ ହେଲେ ସେ ପଇସା ଧରିକି ଆସିଥିଲା। ତା ଟଙ୍କାଟା ରଖିବାଟା ଆମେ ଠିକ୍ ନାହିଁ। ତା ଟଙ୍କାଟା ଆମେ ରଖିବାଟା ଠିକ୍ ନାହିଁ। ସେଥିପାଇଁ ତା ଟଙ୍କା ନେଇକି ଆଜ୍ଞା ଫେରେଇ ଦେଇକି ପଳେଇଲି।
ଏମିତି ଆଗରୁ ଏମିତି କିଛି ଘଟଣା ଘଟିଛି ନା ଏଇଟା ଆପଣଙ୍କର ପ୍ରଥମ ଥର ପାଇଁ?
ଆଜ୍ଞା, ଏମିତି ତ ଦୁଇ ତିନିଟା ଗାଡ଼ିରେ ଛାଡ଼ିଲେଣି, ମାନେ ନେଇକିରି ଦିଆ ହେଇଗଲାଣି ସାମାନ। ଆଉ ଏଇ ଟଙ୍କା ଆଜ୍ଞା, ଟଙ୍କା ଛାଡ଼ିଲେ ବି କ'ଣ ସେଇଟା ଆଜ୍ଞା ଆମ କର୍ତ୍ତବ୍ୟ, ଆମର ଭଡ଼ାଟା ଖାଲି ସେତିକି ଯେଉଁଠି।
କାଲି କେମିତି ଥିଲା ଘଟଣାକ୍ରମ?
କାଲି ଆଜ୍ଞା ସେ କେଶପୁରରୁ, କେଉଁଠିର ଲୋକ ମୁଁ ଜାଣିନି କିଛି ନାହିଁ, କେଶପୁର ଆସିଲେ। ଆସିଲା ପରେ ମୁଁ ପାସେଞ୍ଜରରେ ଲଗେଇଥିଲି, ସୁମଣ୍ଡଳ ଲାଇନ୍ ପାସେଞ୍ଜରରେ ଲଗେଇଥିଲି। ସେତେବେଳେ ମୋତେ କହିଲେ କଇରାସ ଯିବେ ବୋଲି, ମୋ ଗାଡ଼ିରେ ବସିଥିଲେ ପାସେଞ୍ଜରରେ। କଇରାସ ଗଲା ପରେ ମୁଁ ବାଟରେ ପଚାରିଛି କେଉଁଠିକି ଯିବେ ବୋଲି। ତାଙ୍କେ କହିଲେ ମୁଁ କଇରାସ ଗାଁ ଭିତରକୁ ଯିବି। ମୁଁ କହିଲି ସାର୍ ନାଇଁ, ମୁଁ ରହିଯିବି କଇରାସ ଛକରେ, ଆଉ ମୁଁ ଯିବିନି। ପାସେଞ୍ଜର ଭଡ଼ା କରିଥିଲେ ମୁଁ କଇରାସ ଗାଁ ଭିତରକୁ ଯାଇଥାନ୍ତି। ଏମିତି କହିଲା ପରେ ତାଙ୍କେ କଇରାସ ଛକରେ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ି ବ୍ୟାଗ୍ଟାକୁ ମୋ ଗାଡ଼ିରେ ଛାଡ଼ି ଦେଇକି ପଳେଇଛନ୍ତି। ମୁଁ ପ୍ରାୟ 10 ମିନିଟ୍ କାଳ ସେଇଠି ଜଗିଛି, କିନ୍ତୁ ମୁଁ ବ୍ୟାଗ୍ ମୁଁ ବି ଦେଖିନି। 10 ମିନିଟ୍ କାଳ ଜଗିଛି, କାହିଁ କେହି ଆସିଲେନି। ନ ଆସିଲା ପୂର୍ବରୁ ମୁଁ ଆସିକିରି କେଶପୁରରେ ଦେଖିଲି ଯେ କାହାର ଗୋଟେ ବ୍ୟାଗ୍ଟେ ଛାଡ଼ିଛନ୍ତି। ମୁଁ ଆଉ କ'ଣ ଅଛି କ'ଣ ନାହିଁ ଦେଖିଲିନି। ସେ ବ୍ୟାଗ୍ଟା ନେଇକିରି ମୋ ଗୋଡ଼ ପାଖରେ ରଖିଦେଲି। ରଖିଦେଇ ମୁଁ ଖଲିକୋଟ ଭଡ଼ା ପଳେଇଲି। ଭଡ଼ା ଆସିଲା ପରେ ମୁଁ କାଳେ ମୁଁ କହିଲି ବ୍ୟାଗ୍ଟାରେ କ'ଣ ଅଛି ବୋଲି ମୁଁ ଚେକ୍ କଲି। ଚେକ୍ କଲା ପରେ ଉପରେ ପ୍ୟାଣ୍ଟ ସାର୍ଟ ଗୋଟେ ହଳଟେ, ଲୁଙ୍ଗି ଟୱାଲ ହଳଟେ, ଚାର୍ଜରଟେ, ମେଡ଼ିସିନ ରଖିକିରି ତାପରେ ଭିତରେ ତଳେ 500 ଟଙ୍କିଆ ଗୋଟେ ବାଣ୍ଡେଲ କାଗଜ ଗୁରା ହେଇଛି, ଆଉ ଗୋଟେ 100 ଟଙ୍କିଆ, 200 ଟଙ୍କିଆ ଏମିତି ଗୋଟେ ପଲିଥିନ୍ଟାରେ ବନ୍ଧା ହେଇଛି। ମୁଁ କହିଲି କି ପଇସା କିଏ ଛାଡ଼ିଲା ଏଇଟା? ମୁଁ କହିଲି ସେ ଯେଉଁ ବୁଢ଼ା ମଉସା ଆସିଲେ ତାଙ୍କେ ଛାଡ଼ିଲେ କି କ'ଣ? ମୁଁ ଏମିତି ଅନୁମାନରେ କରିକିରି ମାନେ ଫୋନ୍ ଫାନ୍ ସବୁ କଲି ଚାରିଆଡ଼େ। ମୁଁ କହିଲି କାହା ପଇସା ଛାଡ଼ିଛନ୍ତି କ'ଣ? ଆଉ ଥରେ କଇରାସି ମିଥୁନ ଅଟୋବାଲା, ମାନେ ଇନ୍ଦୁନ ତାଙ୍କର ପ୍ରେସିଡେଣ୍ଟ ସିଏ, ତାଙ୍କ ପାଖକୁ ଫୋନ୍ କଲି। ମୁଁ କହିଲି କଇରାସି ଛକରେ ଗୋଟେ ବୟସ୍କ ଲୋକ ମୁଁ ଛାଡ଼ିଥିଲି, ତାଙ୍କ ପଇସା କୁଆଡ଼େ ମୁଁ ଅଟୋରେ ଛାଡ଼ି ଦେଇଛନ୍ତି କି କ'ଣ, ଟିକେ ଦେଖିବ ଟିକେ, କିଏ ବୟସ୍କ ଲୋକ କ'ଣ କାନ୍ଦୁଛନ୍ତି, ବୁଢ଼ା ଲୋକଟେ କାନ୍ଦୁଛନ୍ତି ବୋଲି କହିଲୁ। ସେ କହିଲା ହଁ ମୁଁ କହୁଛି ବୋଲି କହିଲେ। ଟିକେ ବାଦେ ତାଙ୍କେ କହିଲେ ହଁ ତମେ କେଉଁଠି ଅଛି? ମୁଁ କହିଲି କେଶପୁରରେ ଅଛି। ନା କେଉଁ ଭଳିଆ ବ୍ୟାଗ୍ଟା? ମୁଁ କହିଲି ଲାପଟପ୍ ବ୍ୟାଗ୍ଟା। ତାଙ୍କେ ମୁଁ ପଚାରିଲେ ଲାପଟପ୍ ବ୍ୟାଗ୍ଟା? ମୁଁ କହିଲି ହଁ ଆଜ୍ଞା ଲାପଟପ୍ ବ୍ୟାଗ୍ଟା, ଆଉ ତାହିଁରେ ପଇସା କାଟାଟେ ଥୁଆ ହେଇଛି, ଥୁଆ ହେଇଛି ବୋଲି କହିଲି। ମୁଁ କହିଲି କେଉଁଠି ଅଛନ୍ତି କୁହ, ମୁଁ ନେଇ ଫେରେଇ ଦେବି। ଏମିତି କହି କଇରାଜ ଛକ କହିଲେ, ଆମେ କଇରାଜ ଛକରେ ଅଛନ୍ତି, ଆସନ୍ତୁ। କଇରାଜ ଛକ ଗଲା ପରେ ପୁଣି ବାଟରେ ପୁଣି ଆଉ ଥରେ ମୋତେ ଫୋନ୍ କରି କହିଲେ ନାଇଁ ଏଠି ତୁମେ କଇରାଜ ଛକରୁ ଆମର ଯେଉଁ ମନ୍ଦିର ଅଛି ସେଇଟା ମିଟିଂ ଚାଲିଛି, ୟୁନିୟନ୍ ମିଟିଂ, ସେଇଠିକି ଆସନ୍ତୁ ଭାରି, ଆଉ ମୁଁ ଆମେ ସେ ଲୋକକୁ ଡକେଇ ଦେଇଥିବୁ।
ତାପରେ ଆପଣ ତାଙ୍କୁ ପଇସା ଫେରାଇଥିଲେ?
ହଁ, ସେ ପଇସା ମୁଁ ମନ୍ଦିର ପାଖରେ ଫେରେଇ ଦେଇକି ପଳେଇ ଆଇଲି।
ପଇସା ଫେରାଇଲା ପରେ ସେ ବ୍ୟକ୍ତି ଜଣକ, ସେ ଯାତ୍ରୀ ଜଣକ ଆପଣଙ୍କୁ କ'ଣ ସାନ୍ତ୍ୱନା ଦେଲେ?
ମାନେ ତାଙ୍କେ ବହୁତ ଖୁସି ହେଲେ, ମୋତେ ପୁରା ବହୁତ ଧନ୍ୟବାଦ ସବୁ ଜଣେଇଲେ। ସେ ସବୁ ଲୋକ ୟୁନିୟନ୍ ବାଲା ବି ମୋତେ ବହୁତ ଧନ୍ୟବାଦ ଦେଲେ, ସବୁ ମୋତେ ଖୁସି ହେଇକିରି ମନରେ କହିଲେ।
ଗତକାଲି ଆପଣ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କିଛି ଉପଢୌକନ ପାଇଛନ୍ତି, ଫୁଲଗୁଚ୍ଛ ପାଇଛନ୍ତି, ଆଉ ଆମ ପୋଲିସ ସମିତିର ଆପଣ ଜଣେ ମେମ୍ବର ହିସାବରେ ଅଛନ୍ତି, ଜଏନ୍ କଲେ କାଲିଠୁ, କ'ଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଇଏ ଥିଲେ ଆମର ନାରାୟଣ ଭାଇ, ଯିଏକି ନିହାତି ଜଣେ ଗରିବ ପରିବାର ହେଲେ ମଧ୍ୟ ଟଙ୍କା ଲୋଭର ବଶବର୍ତ୍ତୀ ନ ହୋଇ ସେ ମହାଶୟ ଯାତ୍ରୀ ଜଣଙ୍କୁ ଯେଉଁ ପଇସା ଲୁଟେଇବାରେ ଯେଉଁ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି, ଆମ ଫୋକସ୍ ଟିମ୍ ତରଫରୁ ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଖଲିକୋଟ ଶ୍ରୀକୃଷ୍ଣ ସରଳପୁର ଗ୍ରାମରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ମହାରଣାଙ୍କ ସହିତ ଦୀପକ କୁମାର ରଣା, ଫୋକସ୍ ପ୍ଲସ୍।